ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଦିନର ରାଶିଫଳ ପୂର୍ବରୁ ଆଜି ଆମେ ଜାଣିବା ବାସ୍ତୁଶାସ୍ତ୍ର ଅନୁସାରେ ଆଭୂଷଣ ଅଗ୍ନିକୋଣରେ ରଖିଲେ କ'ଣ ଲାଭ ହୁଏ ଏବଂ କ'ଣ କ୍ଷତି ହୁଏ। ବହୁତ ଲୋକଙ୍କ ଘରେ ଅଛି, ବହୁତ ଫର୍ଣ୍ଣିଚର ଆଗରୁ ବନେଇ ଦେଇଛନ୍ତି ଯେ କି ଅଗ୍ନିକୋଣରେ ଫର୍ଣ୍ଣିଚର ଆଗରୁ ୱାଲ୍ ସେଟଅପ୍ କରି ରଖିଦେଇଛନ୍ତି, କିନ୍ତୁ ଅଗ୍ନିକୋଣରେ ପଇସା ରଖୁଛନ୍ତି, ଧନ ସମ୍ପତ୍ତି ରଖୁଛନ୍ତି, କପଡ଼ା ଗାର୍ମେଣ୍ଟସ୍ କାପଡ଼ କପଡ଼ା ଇତ୍ୟାଦି ରଖୁଛନ୍ତି। ପ୍ଲିଜ୍ ରଖନ୍ତୁ ନାହିଁ। ଅଗ୍ନିକୋଣରେ କେବେ ରଖିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଘରର ବାସ୍ତୁ ଶାସ୍ତ୍ର ମତ ଅନୁସାରେ ଗୃହର ଅଗ୍ନିକୋଣରେ ଯଦି ଆପଣ ଚିନ୍ତା କରନ୍ତୁ, ଘରର ଅଗ୍ନିକୋଣର ମାଲିକ କିଏ ହେଲେ? ସ୍ୱୟଂ ଶୁକ୍ରାଚାର୍ଯ୍ୟ। ଗ୍ରହ ଅନୁସାରେ ଶୁକ୍ରାଚାର୍ଯ୍ୟ, ଦେବତା ଅନୁସାରେ କିଏ? ସ୍ୱୟଂ ଅଗ୍ନି ଦେବତା। ଆଜ୍ଞା, ଅଗ୍ନିରେ ଯଦି କପଡ଼ା ରହିବ ଜଳିକି ଖାକ ହେଇଯିବ, ଜଳିକି ପାଉଁଶ ହେଇଯିବ। ତାହେଲେ ଯଦି ଅଗ୍ନି କୋଣରେ ଆପଣଙ୍କର ଗୃହର ସମସ୍ତ ପିନ୍ଧୁଥିବା ବସ୍ତ୍ରକୁ ରଖାଯାଏ, ଅଳ୍ପ ଆୟୁଷ ହୁଏ, ଶରୀରରେ ପୀଡ଼ା ଦେଖାଦିଏ, ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୁଏ, ବୁଦ୍ଧିନାଶ ହୁଏ, ମାନ ସମ୍ମାନରେ ଆଘାତ ଦେଖା ଦେଇଥାଏ। କପଡ଼ା ଅନେକ ଥୁଆ ହେଇଥିବ, ବାରମ୍ବାର କପଡ଼ା କିଣା ହେବ, କପଡ଼ା ସେମିତି ନଷ୍ଟ ହେଇଯାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କେବେ ବି ଘରର ଦକ୍ଷିଣ ଏବଂ ପୂର୍ବ କୋଣ ଅଗ୍ନି କୋଣରେ କେବେ ବି ଆମେ ଅଗ୍ନେୟ କୋଣ, ଯାହାକୁ ଅଗ୍ନି କୋଣ ବୋଲି କୁହାଯାଏ, ଉକ୍ତ ସ୍ଥାନରେ କେବେ ଗାର୍ମେଣ୍ଟସ୍ ୟାନି କପଡ଼ା ଜିନିଷ ରଖିବା ଉଚିତ ନୁହେଁ। ତାହା ଶୁକ୍ରଙ୍କ ସ୍ଥାନ। ସେ ସ୍ଥାନରେ ଆପଣ ଯଦି ରଖିବେ କୌଣସି ବାଜା ବାଦ୍ୟଯନ୍ତ୍ର ଇତ୍ୟାଦି ରଖନ୍ତୁ, ତାହା ବେଟର ସୁଇଟେବଲ୍ ରହିବ, ଅନ୍ୟଥା ଦୁଃଖ ଏବଂ ପୀଡ଼ା ଦେଖାଦେବ। ଯଦି ଘରର ଅଗ୍ନିକୋଣରେ ଆପଣ କିଛି ଆଭୂଷଣ ରଖିଦେଇଛନ୍ତି, ଆପଣ କିଛି ଅର୍ଥନୈତିକ କ୍ଷେତ୍ରରେ ପଇସା ପତ୍ର ରଖୁଛନ୍ତି, ତାହେଲେ ଆପଣ ସବୁଠାରୁ ବଡ଼ ଦୁର୍ଭାଗ୍ୟ ଆପଣଙ୍କ ପାଇଁ। ଆପଣଙ୍କୁ କର୍ଜ କରେଇବ, ଦୁଃଖ ଦେବ, ଆର୍ଗୁମେଣ୍ଟ ଦେବ, ଲୋଭାଯୁକ୍ତ କରିବ, ଆସକ୍ତ ମନୋଭାବନା କରିବ। ପଇସା ରୋଜଗାର କରିବେ, ଆପଣଙ୍କର ଭୂତ ଖାଇବ ପଇସା, ଆପଣ ନିଜେ ଅନୁଭବ କରିପାରିବେନି, ଉପଭୋଗ ମଧ୍ୟ କରିପାରିବେ ନାହିଁ। ବୃଦ୍ଧାପା କଟିଯିବ, ବାଲ୍ୟରୁ ବୃଦ୍ଧା କଟିଯିବ। କେବେ ବି ଘରର ଅଗ୍ନି କୋଣରେ ଆପଣ ବାସ୍ତୁଶାସ୍ତ୍ର ଅନୁସାରେ ଆପଣ କେବେ ବି ରଖିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯଦି ଆପଣ ଘର ଅଗ୍ନିକୋଣ ରଖିଛନ୍ତି, ସ୍ଥାନ ପରିବର୍ତ୍ତନ କରନ୍ତୁ, କୌଣସି ପ୍ରତିକାର ନାହିଁ। କେତେ ବି ପିରାମିଡ ଲଗାନ୍ତୁ, କେତେ ମିରର ଲଗାନ୍ତୁ, ଯାହା ବି ଲଗାନ୍ତୁ, ତାହା ଆପଣ ନାରାୟଣ ବାସ୍ତୁଶାସ୍ତ୍ର କୁହେ, କୌଣସି ଯାହାର ଗୋଡ଼ ନାହିଁ, ଆପଣ ପ୍ଲାଷ୍ଟିକ ଗୋଡ଼ ବା କାଠ ଗୋଡ଼ ଲଗେଇକି ଆପଣ ବ୍ୟକ୍ତିଙ୍କୁ ଏବେ ଦୌଡ଼ନ୍ତୁ, କେତେ ବାଟ ଆଜ୍ଞା ଦୌଡ଼ିବ? ଝୁଣ୍ଟି ପଡ଼ିବ। ଆପଣ ସତ୍ୟତାର ମାର୍ଗକୁ ନେଇକି ଆପଣ ଲଢ଼େଇ କରନ୍ତୁ, ସଫଳତା ପ୍ରାପ୍ତି ହେବ। କେବେ ବି ଘରର ଅଗ୍ନିକୋଣରେ ଆପଣ ରଖିବାକୁ ଚେଷ୍ଟା କରନ୍ତୁ ନାହିଁ। ମୁଁ କହିବି, ଯଦି ଆପଣ ରଖିଛନ୍ତି, ଆପଣ ସ୍ଥାନ ପରିବର୍ତ୍ତନ କରିପାରୁନାହାନ୍ତି, କିଛି ଦିନ ପାଇଁ ରଖିଛନ୍ତି, ତାହେଲେ ଠିକ୍ ଅଛି, କିଛି ଦିନ ପାଇଁ ରଖନ୍ତୁନି, କାଢ଼ିଦେଇ ଅଲଗା ଛୋଟିଆ ଆଲମାରିଟେ କୌଣସି ସ୍ଥାନରେ ରଖନ୍ତୁ, ଆପଣ ସେ ଜାଗାରେ ଆପଣ ସୁରକ୍ଷିତ ରହିବ। ଜିଦିରୁ ବର୍ବାଦି, ଜିଦି କରିବା ଉଚିତ ନୁହେଁ। ଆଜି ଆପଣ ଲକ୍ ସାଥ ଦେଉଛି, ଆପଣ ସମୟ ଭଲ ଅଛି, ରାଶି କୁଣ୍ଡଳୀ ନକ୍ଷତ୍ର ଅନୁସାରେ ଆପଣଙ୍କର ଗ୍ରହର ସମୟ ଭଲ ଅଛି, ଆପଣଙ୍କର ବଢ଼ି ବଢ଼ି ଚାଲିଛି। କିନ୍ତୁ ସମୟ ଯେତେବେଳେ ଖରାପ ପଡ଼ିବ, ସେତେବେଳେ ଆପଣ ଆଣ୍ଠେଇ ପଡ଼ିବେ, ଝୁଣ୍ଟି ପଡ଼ିବେ, ସର୍ବନାଶ ହେଇଯିବ। ବି କେୟାରଫୁଲ, ସାବଧାନ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଅଗ୍ନି କୋଣରେ କୌଣସି ଆଭୂଷଣ ଧନ ସମ୍ପତ୍ତି ରଖିଲେ ବା ବସ୍ତ୍ର ରଖିଲେ କ'ଣ ଲାଭ ହୁଏ, କ'ଣ କ୍ଷତି ହୁଏ। ତାହେଲେ ଆମେ ନେକ୍ସଟ ଏପିସୋଡରେ ଆମେ ଜାଣିବା ସାଉଥ ୱେଷ୍ଟ କୋଣରେ ଯଦି କୌଣସି ଆଭୂଷଣ ରଖାଯାଏ, ସେ ସ୍ଥାନ ରଖିଲେ କ'ଣ ଲାଭ ହୁଏ, କ'ଣ କ୍ଷତି ହୁଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। ପଞ୍ଚାଙ୍ଗ କହିବା ପୂର୍ବରୁ, ରାଶିଫଳ ପୂର୍ବରୁ ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ଆମକୁ ଇଣ୍ଟରେଷ୍ଟ ବଢ଼ାନ୍ତୁ ଆମର। ନିଶ୍ଚିତ ରୂପରେ ଆପଣଙ୍କୁ ଭଲ ଭଲ କିଛି ଖବର, କିଛି ସୁଖ, କିଛି ଶାନ୍ତି, କିଛି ସମୃଦ୍ଧି ପାଇଁ ଆମେ ଚେଷ୍ଟା କରିବୁ ଆପଣଙ୍କ ସୌଭାଗ୍ୟ ବୃଦ୍ଧି କରିବା ପାଇଁ ବାସ୍ତୁଶାସ୍ତ୍ର ଟିପ୍ସ ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, 25 ମାର୍ଚ୍ଚ 2022 ମସିହା, ଚୈତ୍ର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ମୂଳା ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 10ଟା 21 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 55 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 24 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ।
ଆଜି ଦିନ ରାହୁକାଳ ସମୟ 10ଟା 22 ମିନିଟ୍ ଠାରୁ 11ଟା 53 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତଚନ୍ଦ୍ର। ତୁଳା ଓ କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରାରେ ସଫଳତା ଅଛି। ନିଜର ନଲେଜ ଯୋଗୁଁ ଯଥେଷ୍ଟ ସମ୍ମାନିତ ହେବେ ଏବଂ ପଦପଦବୀ ମଧ୍ୟ ପ୍ରାପ୍ତି ହେବ। ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ସଫଳତା ଦେଖାଦେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଆଜି lucky number 7, lucky colours grey, lucky direction south. ଭଗବାନ ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାରକୁ ନେଇ ମଧ୍ୟମ ଫଳ ଦେଖାଦେବ। ବନ୍ଧୁବାନ୍ଧବ ମିତ୍ରତାର ମଧ୍ୟରେ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ପୁରାତନ ରୋଗରୁ ଆଜି ମୁକ୍ତି ମିଳିବ। ସ୍ୱାସ୍ଥ୍ୟରେ ଉତ୍ତମ ଦେଖାଦେବ। ଆଜି lucky numbers 4, lucky colours grey and blacks, lucky direction south west. ଗୋମାତାକୁ ଭୋଜନ ଦାନ କରାନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଦାମ୍ପତ୍ୟ ଜୀବନ ଯଥେଷ୍ଟ ଆନନ୍ଦ ଦେଖାଦେବ। ପତି ପତ୍ନୀ ମଧ୍ୟରେ ଯଥେଷ୍ଟ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। କନଫ୍ୟୁଜନ ଦେଖାଦେବ, ସନ୍ଦେହତା ବୃଦ୍ଧି କରିବ, ବିଲକୁଲ ଠିକ ନୁହେଁ। ନୂତନ ବନ୍ଧୁ ମିତ୍ରର ଆଗମନ, ପାର୍ଟନରସିପରେ ସକ୍ସେସଫୁଲ ହେବେ। ନୂତନ ଇନଭେଷ୍ଟମେଣ୍ଟରେ ଲାଭବାନ ହେବେ। ଆଜି lucky number 3, lucky colour yellow, lucky direction north east. ଦୁଇ ଖଣ୍ଡ ହଳଦୀ ନିଜ ପକେଟ ଧାରଣ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନଧାନ୍ୟ ଗୋପଲକ୍ଷ୍ମୀ ଆଜି ପୂର୍ଣ୍ଣତା ଭାବ ଦେଖାଦେବ। ବହୁତ ଦିନ ଧରି ଅପେକ୍ଷାକୃତ କାର୍ଯ୍ୟ ଆଜି ସଫଳତା ହେବାକୁ ଯାଉଅଛି। ଯଦି କୌଣସି ଲୋନ୍ ଆକାରରେ କିଛି ଆପଣ ଚାହୁଁଛନ୍ତି, ଆଜି ଲୋନ୍ କରିପାରିବେ ବା ଲୋନ୍କୁ କ୍ଲିୟରାନ୍ସ ଦେଇପାରିବେ। ଏତଦ୍ ବ୍ୟତୀତ ଆପଣଙ୍କ କୌଣସି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ବେଟର ଟାଇମ୍, ବହୁତ ଲାଭବାନ ହେବେ। ଏତଦ୍ ବ୍ୟତୀତ ପ୍ରପର୍ଟି, ଜମି ଜାୟଦାଦ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ ମଧ୍ୟ କରିପାରିବେ। ଆଜି lucky numbers 9, lucky colours red, lucky direction south. Bhagabati Durga ମାତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ବେଲପତ୍ର, ମନ୍ଦାର ପୁଷ୍ପ ଦାନ କରନ୍ତୁ। ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବେଟର ରହିବ। ଧନଧାନ୍ୟ, କର୍ମ, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଏତତ୍ ସହିତ ଲଭ୍ ମ୍ୟାଟର ମଧ୍ୟ ସକ୍ସେସଫୁଲ ଦେଖାଦେବ। ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ଆଜି lucky numbers 8, lucky colours black, lucky direction west. ଭଗବାନ ଶନିଦେବଙ୍କ ନାମରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ। ବ୍ରାହ୍ମଣ ଦେବତାଙ୍କୁ ଭୋଜନ ଦାନ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା। ମାତା, ବନ୍ଧୁ, ରିସ୍ତେଦାର ତରଫରୁ ସପୋର୍ଟ ମିଳିବ। ନୂତନ କାର୍ଯ୍ୟରେ ମଧ୍ୟ ଆଗମନ କରନ୍ତୁ, ସଫଳତା ଦେଖାଦେବ। ଆଜି ଆନନ୍ଦ ହିଁ ଆନନ୍ଦ ମିଳିବ। ମହିଳାମାନଙ୍କ ଠାରୁ ସପୋର୍ଟ ମିଳିବ। ଆଜି କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଲାଭବାନ ହେବେ। ଆଜିର lucky numbers 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ମାନ ସମ୍ମାନ ପ୍ରାପ୍ତି ଅଛି। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ କେବେ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ନିଜର ନଲେଜକୁ ପ୍ରପର ୱେରେ ଇନଭେଷ୍ଟମେଣ୍ଟ କରନ୍ତୁ ବା ନିଜର ଏକ୍ସପିରିଏନ୍ସକୁ ଗଲତ ଜାଗାରେ ୟୁଜ୍ କରନ୍ତୁନି। ବ୍ଲେମ୍ ହେଇପାରନ୍ତି, ଅସମ୍ମାନିତ ହେଇପାରନ୍ତି। ଆଜି lucky number 4, lucky colour grey and blacks, lucky direction south west. Bhagabati କୃପାଳୁମୟୀ ମା ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ଉତ୍ତମ ରହିବ। କୁଟୁମ୍ବରେ ଆନନ୍ଦ ଦେଖାଦେବ। ପୁରାତନ କଥାକୁ ନେଇ ଚିଚିଡ଼ାପଣ ଦେଖା ଦେଇପାରେ। ବନ୍ଧୁବାନ୍ଧବ ମିତ୍ରତାକୁ ନେଇ, ଛୋଟ ଛୋଟ କଥାକୁ ନେଇ ଗୃହରେ କେବେ କୌଣସି କଥା ଆଲୋଚନା କରନ୍ତୁ, ସେଥିରେ ଦୁଃଖ ବଢ଼ିବ, ସୁଖ ଦେଖା ତ ଦେବ ନାହିଁ। ଏବଂ ଯେଉଁ ସ୍ୱାସ୍ଥ୍ୟ କମଜୋରି ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ଅବହେଳା କରିବା ଉଚିତ ନୁହେଁ। ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ମିଥ୍ୟାର ସାହାରା ନିଅନ୍ତୁ ନାହିଁ। ଆଜି lucky numbers, lucky number 7, lucky colours grey and blacks, lucky direction south. ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ସରଳ ବିଶ୍ୱାସରେ ଧୋକା ଲାଗିପାରେ। ନୂତନ ବନ୍ଧୁ ମିତ୍ରର ଆଗମନ ଦେଖାଦେଉଛି। ଆଜିର lucky numbers, lucky number 1, lucky colours pink, lucky direction east.
ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ରକ୍ତ ଚନ୍ଦନ କେଶର ସହିତ ଘୋରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚତା ଆଜି ବୃଦ୍ଧି ନିଶ୍ଚିତ ରୂପରେ ଦେଖାଦେବ, ସନ୍ଦେହତା ମଧ୍ୟ ଦେଖାଦେବ। କୌଣସି ବ୍ୟକ୍ତି ପାଇଁ ସାକ୍ଷୀ ପ୍ରମାଣ ଦିଅନ୍ତୁ ନାହିଁ। କୌଣସି ବି କାର୍ଯ୍ୟ କରୁଛନ୍ତି, ନିଜ କାର୍ଯ୍ୟ ନିଜ ପ୍ରତି ଯତ୍ନ ସହିତ ନିଜେ ହିଁ କରିବାକୁ ଚେଷ୍ଟା କରନ୍ତୁ ଏବଂ ଧନ ଆଦାନ ପ୍ରଦାନ କରନ୍ତୁ ନାହିଁ। ଆଜିର lucky numbers, lucky number 6, lucky colours white, lucky direction south east. ଭଗବାନ ଅଗ୍ନି ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଗୁରୁମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ସନ୍ତାନ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ଚଲିବା ନିମନ୍ତେ ସାବଧାନ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଦେଖା ଦେଇପାରେ। ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡଟା ଟିକେ ଡିଷ୍ଟର୍ବ ହେବ, ସାବଧାନ। ଆଜିର lucky numbers, lucky number 6, lucky colours white, lucky direction south east. Ganesh Atharva Shirsha Stotram ପାଠ କରନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ମାତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ପ୍ରମୋସନ, ପୋଜିସନ ବା କର୍ମକ୍ଷେତ୍ରରେ ସମ୍ମାନିତ ହେବେ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ଆଜିର lucky numbers 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।